ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ସାରା ରାତି ଭିଜିଲାନ୍ସ ଚଢ଼ାଉ। 23 ଘଣ୍ଟା ପରେ ପ୍ରଦୀପଙ୍କ ଘରୁ ଫେରିଲା ଭିଜିଲାନ୍ସ। ବହୁ ଜମିଜମା ଓ ସମ୍ପତ୍ତିର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ। ଏକାଧିକ ପ୍ଲଟ୍, 20 ଲକ୍ଷ ଟଙ୍କା ସହ ବ୍ୟାଙ୍କ ପାସବୁକ୍ ଜବତ। କେବଳ ବ୍ରହ୍ମପୁରର 8ଟି ସ୍ଥାନରେ ଚାଲିଥିଲା ରେଡ୍। 12 ଘଣ୍ଟା ନୂଆପଡ଼ା ବନ୍ଦ। ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର ଦାବିରେ ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ବନ୍ଦ ଡାକରା। ରାସ୍ତା ଅବରୋଧ, ବିଭିନ୍ନ ସ୍ଥାନରେ ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ମନୀଷ ଅନୁରାଗ ହତ୍ୟା ମାମଲା, ସତ ଉଗାଳିବେ ସାଙ୍ଗ। ଆଜିଠୁ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କମିଶନରେଟ୍ ପୋଲିସ। କେବଳ ବିଲ୍ ପାଇଁ ହତ୍ୟା ନା ରହିଛି ଆଉ କିଛି ସସ୍ପେନ୍ସ? ଏକାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଆସିଲା ଗାଇଡଲାଇନ୍। ଏକାଦଶ ଶ୍ରେଣୀରେ ଦଶମ ଶ୍ରେଣୀ ପାଠର ସମ୍ପୃକ୍ତ ଅଂଶ ହେବ ଆଲୋଚନା। ନିୟମିତ ବ୍ୟବଧାନରେ ଅଭିଭାବକ ଶିକ୍ଷକ ମଧ୍ୟରେ ହେବ ବୈଠକ। 20 ସୁଦ୍ଧା ସ୍କୁଲ ସଫେଇ, 21ରୁ କ୍ଲାସ୍। ଏବଂ ଆଗାମୀ 3 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା।